ନବୀନ ନିବାସରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡି ନେତା। ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ଜିଲ୍ଲାର ସାଂଗଠନିକ ସ୍ଥିତି ଓ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ପାଇଁ ହେଭିୱେଟ୍ ନେତାମାନେ ଏକତ୍ରିତ ହୋଇଥିଲେ। ଏହି ଆଲୋଚନାରେ ବିଧାୟକ ଧ୍ରୁବ ସାହୁ, ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସମେତ ଦଳର ବରିଷ୍ଠ ନେତା ତଥା ଉପସଭାପତି ଦେବୀ ପ୍ରସାଦ ମିଶ୍ର ଓ ପ୍ରତାପ କେଶରୀ ଦେବ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବା ଏବଂ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିର ସମୀକ୍ଷା ବୈଠକର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସୂଚନା ମିଳିଛି। ସେପଟେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପୂର୍ବତନ ବିଧାୟିକା ଅଳକା ମହାନ୍ତି ଓ ପୁରୁଷୋତ୍ତମ ମହାନ୍ତି। ଆଜି ନବୀନ ନିବାସଠାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉଭୟ ନେତା ଦଳୀୟ ସଂଗଠନ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା କରିଛନ୍ତି। ବୈଠକ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅଳକା ମହାନ୍ତି କହିଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ କେମିତି ଅଧିକ ସୁଦୃଢ଼ କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ସମସ୍ତେ ମିଳିମିଶି ଏକଜୁଟ ହୋଇ ପରିଶ୍ରମ କରିବାକୁ ଏବଂ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବାକୁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି।
ଭେଟିଲୁ, ଆମେ ଖୁସି ଯେ ସେ ସମୟ ଦେଲେ, ଅଭିନନ୍ଦନ ଜଣାଇଲେ ନିର୍ବାଚିତ ଆମର ଜିଲ୍ଲା ଯୋଜନା କମିଟିର ସଭ୍ୟମାନଙ୍କୁ। ତା ସହିତ ପରାମର୍ଶ ଦେଲେ ଯେ କଠିନ ପରିଶ୍ରମ କର, ଆମକୁ ପଞ୍ଚାୟତ ନିର୍ବାଚନ ଜିଣିବାକୁ ପଡ଼ିବ। ଏ ଥିଲା ତାଙ୍କର ବାର୍ତ୍ତା। ତେଣୁ ଆମେ ସେଇ ବାର୍ତ୍ତା ନେଇ ବର୍ତ୍ତମାନ କେନ୍ଦ୍ରାପଡ଼ା ପ୍ରତ୍ୟାବର୍ତ୍ତନ କରୁଛୁ।
ପଞ୍ଚାୟତ ଇଲେକ୍ସନ ଉପରେ ଆମର ନେତା କହିଲେ, ସଂଗଠନ କିପରି ସୁଦୃଢ଼ ହେବ ସେ ବିଷୟରେ କହିଲେ, ଆଉ ଅନ୍ୟ କିଛି କଥା ଆମେ ହେଇନୁ। କହିଲେ ଲାଗି ସମସ୍ତେ ପରିଶ୍ରମ କର, କେମିତି ଭଲ ହେବ ସେଇ ପ୍ରତି ଦୃଷ୍ଟି ଦିଅ କହିଲେ।
ଆପଣଙ୍କ ପୁଅ ପୋଷ୍ଟ।